ଭାରତରେ ଏ ବର୍ଷ ସାଂଘାତିକ ଥରାଇବ ଜାଡ଼। 110 ବର୍ଷ ଭିତରେ ଏହା ତୃତୀୟ ସର୍ବାଧିକ ଥଣ୍ଡା ପାଗ ସାବ୍ୟସ୍ତ ହେବ। ପାଣିପାଗ ବୈଜ୍ଞାନିକମାନେ ଏହି ଅନୁମାନ ଲଗାଇଛନ୍ତି। ସେମାନଙ୍କ ଯୁକ୍ତି ଯେ ଏବେଠାରୁ ଉପରିସ୍ଥ ହିମାଳୟର 85% ଅଂଶ ବରଫାବୃତ ହୋଇଗଲାଣି। ଏଭଳି ଘଟଣା ଅନ୍ତତଃ 2 ମାସ ପରେ ଘଟିବା କଥା। କିନ୍ତୁ ଲା ନିନା ପ୍ରଭାବ ଯୋଗୁଁ ଏଥର 2 ମାସ ଆଗରୁ ଏହା ଘଟୁଛି। ହିମାଳୟ ଏଭଳି ଅସ୍ୱାଭାବିକ ଭାବେ ଥଣ୍ଡା ହେବା ଯୋଗୁଁ ପ୍ରଭାବ ସାରା ଦେଶ ଉପରେ ପଡ଼ିବ। ପାଶ୍ଚାତ୍ୟରେ ଦେଖା ଦେଇଥିବା ଅସ୍ୱାଭାବିକ ଜଳବାୟୁ ସ୍ଥିତି ଯୋଗୁଁ ହିଁ ଏହି ସମସ୍ୟା ଉପୁଜିଛି। ଏହି କାରଣରୁ ହିମାଳୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଫଳରେ ବରଫ ଆଉ ତରଳୁ ନାହିଁ। ତେବେ ଏହା ଏକ ଭଲ ସଂକେତ ବୋଲି କୁହାଯାଉଛି। ସେପଟେ ଡିସେମ୍ବରରେ ଲା ନିନା ସକ୍ରିୟ ହେବାକୁ ଯାଉଛି। ଲା ନିନା ଏଭଳି ଏକ ସ୍ଥିତି, ଯେଉଁଥିରେ ପ୍ରଶାନ୍ତ ମହାସାଗରର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ଥଣ୍ଡା ହୋଇଥାଏ। ଏହି କାରଣରୁ ଭାରତରେ ଅଧିକ ବର୍ଷା ଓ ଥଣ୍ଡା ଅନୁଭୂତ ହୁଏ। ଏ ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଏଣିକି ଅଧିକ ଥଣ୍ଡା ଅନୁଭୂତ ହେବ। ଉପରିସ୍ଥ ହିମାଳୟ ଅର୍ଥାତ୍ 4000 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ଅଞ୍ଚଳରେ ହାରାହାରି ତାପମାତ୍ରା ବିଯୁକ୍ତ 15 ଡିଗ୍ରୀ କିମ୍ବା ତାହାଠାରୁ କମ୍ ରହିଥାଏ। ଲା ନିନା କାରଣରୁ ଉତ୍ତର, ମଧ୍ୟ ଓ ପୂର୍ବ ଭାଗରେ ହାରାହାରି ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଆହୁରି ଖସିପାରେ।